ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ବହୁତ ହେଲ୍ଦି, ଟେଷ୍ଟି ଆଉ ଇଜିଲି ପ୍ରିପେୟାର ହୋଇପାରୁଥିବା ରେସିପି, ଲାଉ ପୋଡ଼ପିଠା। ଆପଣ ଏଇ ରେସିପିଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଏହାକୁ କରନ୍ତୁ। ଏବେ ତ ପ୍ରଚୁର ପରିମାଣରେ ଲାଉ ମିଳୁଛି। ଏଇ ପୋଡ଼ପିଠାଟି ଏତେ ସଫ୍ଟ, ଏତେ ଟେଷ୍ଟି ଆଉ ଏତେ ବଢ଼ିଆକିରି ତିଆରି ହୁଏ, ଆପଣମାନେ ଥରେ ପ୍ରସ୍ତୁତ କଲା ପରେ ହିଁ ଜାଣିପାରିବେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଏହି ହେଲ୍ଦି ଲାଉ ପୋଡ଼ପିଠାର ମଜା ଆପଣମାନେ ନିଅନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଲାଉ ପୋଡ଼ପିଠା।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ 1 କପ୍ ଅରୁଆ ଚାଉଳକୁ ରାତିରେ ଭିଜେଇକି ରଖିଦେଇଛି। ଠିକ୍ ଅଛି, ଭିଜେଇକିରି ତାକୁ ପାଣି ନିଗାଡ଼ିକି ରଖିଦେଇଛି। 4-5 ଘଣ୍ଟା ଆପଣ ଭିଜେଇ ନେବେ, ଚଳିବ। ଆଉ ତାପରେ ଏଇଠି ମୁଁ ନେଇଛି, ଏଠି 2 କପ୍ ଲାଉକୁ ଏଭଳି ଭାବରେ କାଟି ନେଇଛି। ଏବେ ଏଇ ଲାଉକୁ ଯେଉଁ କପ୍ରେ ମାପିକି ଚାଉଳ ନେଇଛି, ସେଥିରେ ଲାଉ ନେଇଛି ଆଉ 2 କପ୍ ଲାଉ ନେଇଛି। ଲାଉକୁ ବର୍ତ୍ତମାନ ମୁଁ ପ୍ରେସରରେ ଗୋଟିଏ ହୁଇସିଲ୍ ଦେବି, କୌଣସି ଲୁଣ ଫୁଣ କିଛି ନ ପକେଇକି ଖାଲି ଟିକେ ସିଝେଇ ନେବି। ଦେଖନ୍ତୁ, ଏଠି ମୁଁ 1 ଚାମଚ ପାନମଧୁରୀ ନେଇଛି, ଲବଙ୍ଗ ଟିକେ ନେଇଛି, ଜାଇଫଳ ଟିକେ ନେଇଛି, ଗୁଜୁରାତି ଆଉ ଏଠାରେ ଗୋଲମରିଚ ଆଉ ଅଳେଇଚ ଦୁଇଟା। ୟାକୁ ଆମେ ଟିକେ ଟିକେ ମାନେ କୁଟି ନେବା, ଦର ଦର ଛେଚା ଟିକେ ନେବ, କୁଟି ନେବା ଟିକେ ନେବୁ। ଜାଇଫଳରୁ ଟିକେ ନାକୁ ପକେଇବା, ଇଏ କରିଦେଇକି ଗ୍ରେଟର ଟିକେ କରିଦେଇକି। ବର୍ତ୍ତମାନ ମୁଁ ଏତିକିକୁ ଟିକେ ମାନେ ଅଧା ଅଧା ଛେଚା କରିଦେଇକିରି ମୁଁ ନେଇକିରି ଆସୁଛି। ଏବେ ଦେଖନ୍ତୁ, ଆମର ଲାଉ ସିଝି ଯାଇଛି। ଏବେ ଲାଉ ଆଉ ଚାଉଳକୁ ନେଇକି ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏଠି ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ମୁଁ 3 କପ୍ କ୍ଷୀର ନେଇଛି। ଠିକ୍ ଅଛି, 3 କପ୍ କ୍ଷୀର, ୟା ସାଙ୍ଗରେ ମୁଁ ଆଡ଼୍ କରୁଛି 1 କପ୍ ଚିନି। ତାପରେ ଏଥିରେ ଦେଉଛି ମୁଁ ଅଧା ଚାମଚ ଖଣ୍ଡେ ଲୁଣ, ଅଧା ଚାମଚ କମ୍ ଲୁଣ। ତାକୁ ଟିକେ ଲୁଣ ଟିକେ ନାକୁ ପଡ଼ିବ ତାର ବାଲାନ୍ସ କରିବା ପାଇଁ। ତାପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମର ସବୁ ଗୁଜୁରାତି, ଅଳେଇଚ, ତାକୁ ମଧ୍ୟ ୟା ସାଙ୍ଗରେ ଟିକେ ଆଡ଼୍ କରିନେବା। ଆମେ ଯେଉଁ ଗୁଣ୍ଡ କରି ରଖିଦେଇଥିଲେ ଆମର ସବୁ ମସଲା ଗୁଡ଼ାକ, ତାକୁ ଏଥିରେ ଆଡ଼୍ କରିନେଲେ। ତାପରେ ଆମେ ଏଥିରେ ଆଡ଼୍ କରିବା, ଏବେ ଆଡ଼୍ କରୁଛି ମୁଁ ଏଥିରେ ନଡ଼ିଆ କୋରା। ବଡ଼ ଚାମଚରେ 4 ବଡ଼ ଚାମଚ ବା ଅଧା କପେ ଖଣ୍ଡେ ନଡ଼ିଆ କୋରା ଆପଣ ଏଥିରେ ଆଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି କାଜୁ କିସମିସକୁ, କାଜୁ ଆଉ ଆଲମଣ୍ଡ କାଟିକି ରଖିଛି। କିସମିସ କାଜୁକୁ ପକେଇଦେବେ, ଯାହା ଆପଣଙ୍କର ଇଚ୍ଛା ସେୟା ପକେଇବେ। କିଛି ନ ପକେଇଲେ ବି କିଛି ଅସୁବିଧା ନାହିଁ, ପକେଇଲେ ଟିକେ ଭଲ ଲାଗିବ। ଆଉ ଏଇ ଯେଉଁ ପାତି କାଟିକି ରଖିଛି ନଡ଼ିଆ ପାତି, ସେଥିରୁ ମଧ୍ୟ ଟିକେ ନାକୁ ଆଡ଼୍ କରିନେବା ଆଉ ଆକୁ ଟିକେ ହେବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରୁଛି 1 ଚାମଚ ଦେଶୀ ଘିଅ। ଇଏ ଫୁଟିଲା, ଆମେ ଯେଉଁ ବାଟି ରଖିଥିଲେ ଆମର ଲାଉ ଆଉ ଚାଉଳକୁ, ଏବେ ଆକୁ ୟା ସାଙ୍ଗରେ ଆମେ ଆଡ଼୍ କରିନେବା। ଗୋଟେ ହାତରେ ଆଡ଼୍ କରୁଥିବା, ଗୋଟେ ହାତରେ ଏଭଳି ଭାବରେ ତାକୁ ଗୋଳେଇ ନେଉଥିବା। ତେଜପତ୍ର ପକାଇବା ଭୁଲି ଯାଇଥିଲେ, ତେଜପତ୍ର ମଧ୍ୟ ଆଡ଼୍ କରିନେବେ। ଆଉ ତାପରେ ଆକୁ ହାଇ ଫ୍ଲେମ୍ରେ ରଖିକି ଟିକେ ଗୋଳେଇବେ। ତାପରେ ଟିକେ ମିଡ଼ିୟମ୍ ଲୋ କରିକିରି ତାକୁ ଭଲ ଭାବରେ ଜନ୍ତୁଣି କରିନେବେ। ଦେଖନ୍ତୁ, ଆମର ଜନ୍ତୁଣି ହେଇ ଆସିଲାଣି, ଆଉ ଟିକେ ହେବ। ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ଦେଖନ୍ତୁ, କଡ଼େଇରେ ପୁରା ଛାଡ଼ିଗଲାଣି। ଏତେ ନରମ, ଏତେ ଟେଷ୍ଟି, ଏତେ ହେଲ୍ଦି ରହେ ଏ ପିଠାଟା, ଆପଣମାନେ ୟାକୁ କଲା ପରେ ଜାଣିପାରିବେ। ଦେଖନ୍ତୁ, ପୁରା ହେଇଗଲାଣି ଆମର, ଆଉ ହାତକୁ ଲାଗୁନି। ଦେଖିନି, ଦେଖେଇ ଦେଉଛି। ହାତ କଡ଼େଇରୁ ଛାଡ଼ିଗଲାଣି ମାନେ ଦେଖନ୍ତୁ, ଏଥିରେ ଲାଗୁନି ମାନେ ଆଉ ଆମର ହାତକୁ ଲାଗିବନି। ଦେଖ, ପୁରା ଛାଡ଼ିଗଲାଣି, ଖଡ଼ିରୁ ହିଁ ଜଣାପଡ଼ୁଛି କେତେ। ଦେଖନ୍ତୁ, ଯେଉଁ କଣ୍ଟେନରରେ ଆମେ କରିବା ସେଥିରେ ଘିଅ ଟିକେ ମାରି ନେଉଛି। ମୁଁ ଏଇଟା ଗୋଟେ ବେକିଂ ଟ୍ରେନ୍ କରିଛି, ଆପଣ ଯେଉଁଥିରେ ବି କରିବେ ଘିଅ ମାରିନେବେ। ବର୍ତ୍ତମାନ ଆମର ଯେଉଁ ଲାଉର ଯେଉଁ ତିଆରି କରିକି ରଖିଛେ ଯେଉଁ ଆଣଟାକୁ, ଯେଉଁ ସେଟାକୁ ଆମେ ଏବେ ଏଇଥିରେ ଦେଇଦେବା। ଦେଖିଲେ ପୁରାପୁରି କେମିତି ଆମର, ଦେଖନ୍ତୁ କେତେ ବଢ଼ିଆ ଯେ କଢ଼େଇରେ ସାମାନ୍ୟ ବି ଲାଗିଲାନି, ପରଫେକ୍ଟ। ମାନେ ଆମର ଯେଉଁ ଦେଇଥିଲି ମୁଁ କ୍ଷୀର ମେଜରମେଣ୍ଟ ଯେଉଁଟା ଦେଇ କହିଛି, ସେଇ ମେଜରମେଣ୍ଟ କରିବେ, ଏକଦମ ପରଫେକ୍ଟ ହେବ। ଆଉ ଗୋଟେ କଥା, ଯଦି ଆପଣ କ୍ଷୀର ପୁରାପୁରି 3 କପ୍ କ୍ଷୀର ନ ଦେଇକରି ଆପଣ ଚାହିଁଲେ ବି 1 କପ୍ ପାଣି ବି ସେଥିରେ ଆଡ଼୍ କରିପାରନ୍ତି। 2 କପ୍ କ୍ଷୀର ଦେଇକି 1 କପ୍ ପାଣି ବି ଆଡ଼୍ କରିପାରନ୍ତି। ଏବେ ଆକୁ ଆମେ ଟିକେ ସଜେଇ ନେବା ଉପରେ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଷ୍ଟାଣ୍ଡ ରଖିଛି। ଟିକେ ଚାହିଁଲେ ଆପଣ ଲୁଣ ବି ଦେଇପାରନ୍ତି, କିନ୍ତୁ ମୁଁ ଦେଇନି, ସାଧା ରଖିଛି। ଏବେ ଆମେ ଯେଉଁ ଆମର ପୋଡ଼ ପିଠାଟିକୁ ତା ଦେହରେ ବସେଇବା। ଦେଖନ୍ତୁ, ସଜେଇ ଦେଇଛି ଟିକେ ନାକୁ, ଏଇଟା ତାତି ଯାଉଛି ହାତ। ତ ଏବେ ଆମେ ହାଇ ଫ୍ଲେମ୍ ଦେଇକିରି ଆମେ ରଖିବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ ରଖିବା, ତାପରେ ଲୋ ଫ୍ଲେମ୍ରେ 45 ମିନିଟ୍ ଯାଏଁ ହେବା ପାଇଁ ଦେବା।
ମୁଁ ଏଠି ଚେରି, ନଡ଼ିଆ ଦେଇକରି ଏଭଳି ସଜେଇ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସଜେଇବେ। ଆଉ ଏବେ ମୁଁ ଆକୁ ଘୋଡ଼େଇ ନେଇକରି ହାଇ ଫ୍ଲେମ୍ରେ 5 ମିନିଟ୍ ଦେଉଛି। ଆଉ ତାପରେ ଆପଣ ତାକୁ ତାପରେ 45 minutes low medium flame ଦେଖିକିରି କରିକି ତାକୁ ଦେବା।
ଦେଖନ୍ତୁ, ଆମର ହେଇଗଲାଣି ଫଟିଆ। ଆମର ପୁରା ସାଇଡ଼ରୁ ବି ଛାଡ଼ି ଯାଇଛି। ଏଇଟା ମଝିରେ ମୁଁ ଥରେ ଦେଖେଇଥିଲି, ହେଇନଥିଲା। 40 ମିନିଟ୍ ପରେ ଆଉ 10 ମିନିଟ୍ ଦେଲି। ଦେଖନ୍ତୁ, କେତେ ବଢ଼ିଆ କି ଆମର ହେଇଯାଇଛି। ଦେଖିକି ଜାଣିପାରୁଥିବେ। ତଥାପି ଟିକେ ଛୁରୀ ମାରିକି ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ, କିଛି ଲାଗୁନି, ମାନେ ଆମର ହେଇଯାଇଛି। ଠିକ୍ ଅଛି। ଏବେ ଆମେ ୟାକୁ ବନ୍ଦ କରିଦେବା। ଏବେ ଆମେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାପରେ ଆମେ କାଟିକି ଦେଖେଇବା।
ଦେଖନ୍ତୁ, ଆମର କେତେ ବଢ଼ିଆ ଲାଉ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ କାଢ଼ି ନେଇଛି। ଥଣ୍ଡା ହେଇଗଲା ପରେ ପୁରା ପୁରି ବଢ଼ିଆ କି ଆମର ହେଇଛି। କାଟିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମର ପିଠା ଗୁଡ଼ିକ ମୁଁ କାଟି ନେଇଛି। ଦେଖିକିରି ଜାଣିଥିବେ କେତେ ଭଲ ହେଇଛି। ଦେଖନ୍ତୁ, ଏଇଠି ପିସ୍କୁ ବି ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ କିରି ଆମର ପିଠା ହେଇଛି ପୁରାପୁରି। ପାଖରୁ ଦେଖନ୍ତୁ, କେତେ ବଢ଼ିଆ କି ଆମର ହେଇଛି। ଏକଦମ କରନ୍ତୁ ଏ ପିଠା, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆକୁ ଆପଣ କରିକି ଫ୍ରିଜରେ ରଖିଦେବେ। ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଗୋଟେ ପିସ୍ ଖାଇପାରିବେ। ପିଲାଙ୍କୁ ଟିଫିନରେ ଦେଇପାରିବେ। ଏଇଟା ନୁହେଁ ଯେ ଫ୍ରିଜରେ ରହିଲେ ସାଧାରଣତଃ ସବୁ ପିଠା ଟାଣ ହେଇଯାଏ, କିନ୍ତୁ ଏଇ ପିଠାଟି, ଲାଉ ପୋଡ଼ ପିଠାଟା ଫ୍ରିଜରେ ରହିଲେ ଜମା ଟାଣ ହୁଏନି, ବରଂ ଆହୁରି ସଫ୍ଟ ହେଇକିରି ଯେତେବେଳେ ବି ଆପଣ ତାକୁ ଖାଇବେ, ପୁରା ସଫ୍ଟ ହେଇକି ରହିଥାଏ, ଏକଦମ ନରମ ଥାଏ ସବୁବେଳେ। ଯେତେବେଳେ କାଢ଼ିବେ ସେତେବେଳେ ନରମ ହିଁ ପାଇବେ। ତେଣୁ ୟାକୁ କରିକିରି ଆପଣ ଆରାମସେ ରଖିକି ଯେତେବେଳେ ଇଚ୍ଛା ଗୋଟେ ଗୋଟେ ପିସ୍ କାଢ଼ିକିରି ଆପଣ ଖାଉଥିବେ, ଟିଫିନରେ ଦେବେ, ଯାହା ବି କରିପାରିବେ। ନିଶ୍ଚିତ ଭାବରେ ୟାକୁ ପ୍ରିପେୟାର କରନ୍ତୁ।
ଆପଣମାନେ ଦେଖିଲେ, ଆମେ ଏଇ ଲାଉ ପୋଡ଼ ପିଠାଟିକୁ କେତେ ସହଜରେ ସୁବିଧାରେ ବନେଇ ନେଲେ। ଦେଖିକିରି ପୋଡ଼ପିଠା ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ। ଦେହ ପାଇଁ ଏଇଟା ବହୁତ ହେଲ୍ଦି। ଆଉ ଏ ଖରାଦିନେ ତ ଲାଉ ପୋଡ଼ପିଠା ଶରୀର ପାଇଁ ବହୁତ ଉପଯୋଗୀ। ଆପଣମାନେ ବନାନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।